ଚାଟି କ୍ୟୁଟ୍ ବ୍ଲଗ୍‌ରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ମା ତାରିଣୀ। ଆଉ କାଲୁ ଆସ ତ ଯେ ଯେ ସବସ୍କ୍ରାଇବର ମାନେ ଯୋଡ଼ିଛନ୍, ତମକୁ ମାନଙ୍କୁ ମୋର୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖବ, like, share, subscribe and comment କରିନେବ। ଆଉ ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତମେମାନେ ମା ତାରିଣୀଙ୍କ କୃପାନୁ ନିଜ ନିଜର ଘରେ ଭଲ ତ, ନିଜ ନିଜର ଘରେ ସେଫ୍ ତ। ଆଜ ହଉଛେ 22 ତାରିଖ ଶନିବାର, ମାଙ୍କର ଦିନ, ତମେ ତ ଜାଣିଛ। ଆଉ ମୁଇଁ ପୂଜା ପାଠ କରି ସାରିଲିନ, ଟାଇମ୍ ହଉଛେ 6:45। ଦେଖ, ଗାଧି ବୁଡ଼ି ସାରିକରି ପୂଜା ପାଠ କରିକରି ଭୋଗ ବି ଲଗେଇ ସାରିଲିନ ଅଲରେଡ଼ି। ଆଉ ମୋର୍ ବାପା ଆଉ ମୁଇଁ ଉଠିଛୁ, ଆଉ ମୋ ନାନୀ ଆଉ ମୋର୍ ଭଞ୍ଜା। ବାକି ମୋର୍ ମା ଆଉ ଦୀପକ ପୁରା ଶୋଇ ପଡ଼ିଛନ୍। ଆଉ ଦେଖ, ଟିକେ ଟିକେ ଉଜୁର ହେଇଛେ। ଆଉ ଶନିବାର ଏନା ତ ହେଥିଲାଗି ସକାଳୁ ଉଠିକରି ପୂଜା କରବାର୍ ପଡ଼୍ସି। ଯେତେବେଲେ ଉଠିଲେ ବି ଚଲସି, ବାକି ଭୋଗ ଲଗାବାର ଥିସି ବେଲେ ବଡ଼ି ଭୋରୁ ପୂଜା କଲେ ଭଲ୍ ଲାଗ୍ସି। ତ କିଛି ବି ନାଇଁ ବନେ ନାସ୍ତା ନୁସ୍ତି, ପଛେ ପାସ୍ତା ବନାମି ନା ତ ମ୍ୟାଗି ଟିକେ ବନାମି। ତ ଠିକ୍ ଅଛି, ତମକୁ ଫେର୍ କେନ୍ତା ପୂଜା କରୁଛି ନ। ଏଇଟା ମୁଇଁ ଉଷୁନା ଚାଉଳ ପିଠଉ କରୁଛେଁ, ମୋଟା ପିଠା। ଦେଖ, ଏଇଟା ମୋର୍ ଲାଗି, ଏଇଟା ମୋର୍ ନାନୀ ଲାଗି। ଉଠଲେ ଖାଇବା କରବା ଆଗୁ, କାରେ ତାରଟା ତାମାନେ କରବା। ତାର୍ ନୁନ୍ ତାର୍ ହିସାବେ ଦେବା। ଆଉ ଏଇଟା ମୁଇଁ ମୋରଟା କରିଦେବା। ତେଲ୍ କେତେ ଅଛି ବୋଲେ ଟିକେ ଭିତରକେ ଛିଗଲେ ନେବା। ଦେଖ, ଆଉ ମୋର୍ ଭଞ୍ଜାକେ ଦେଖ, ଦେଖ, ମୋର୍ ମା ସେକୁଛେ, ହାଏ କର ତ। ନା କରବା, ଏଟା ମୋର୍ ମା ସେକୁଛେ। ଆଉ ମୋ ନାନୀକେ ଦେଖ, ଶୁଇଛେ। କାଁ କରବା, ଉଠିକରି ଶୁଇଛେ ଏଇଟା। ଆଉ ଦୀପକ ଉଠିକରି ଗାଧେଇ ଯାଇଛେ, ମୋର୍ ବାପା ଡ୍ୟୁଟି ଗଲେ ନା। ଦେଖ, ମୋର୍ ବାପା କେନ୍ତା ସେକୁଛେ। ଦୀପକ ଗାଧେଇ ଯାଇଛେ। ଆଉ ବାହାରର ଭିଉ କିଛି ଏନ୍ତା ଅଛି। ଦେଖ, ଏଟା ବସ୍ତା ମାନେ ଥାନାନୁ ଧରିଥିଲେ। ଏ ଗାଡ଼ି ତ ତାପରେ କାକଡ଼ା ନଉଥିଲେ ବେଲେ ଧରା ହେଇଛେ। ଆଉ ଦେଖ, ଆମର ଗଛ ମାନେ କେତେ କ୍ୟୁଟ୍ କ୍ୟୁଟ୍ ଗଛ ମାନେ, ମିର୍ଚା ତ କେତେ ନି କେତେ ହେଇଗଲାନ। ଆଉ ୟାର ମୋଟା ପିଠା କରୁଛେ। ଟାଇମ୍ ହେଲାନ 9, ଆଉ କିଛି ବି ନାଇଁ କରୁ। ତ ଠିକ୍ ଅଛି, ତମକୁ ବି ପରେ ଟିକେ ମିଲୁଛେ। ନାଇଁ, ଉଲ୍ଟେ ସାରସି ଦେଖାମି ପରେ କାଣା। ଦେଖ, କେତେ ଯେ ଥିତରି ଗଲା ଦେଖିଲ, ଛଲୁଛେ ନା। ତ ଠିକ୍ ଅଛି, ତମକୁ ଫେର୍ ପରେ ଟିକେ ମିଲୁଛେ। ତ ଏ ସମୟରେ ଟାଇମ୍ ହେଲାନ 10:30, ଏଇଟା ଭାତ ବସେଇ ନେଇଛେ ମୁଇଁ। ଆର୍ ଯାଏ ରାନ୍ଧମି ମୁଇଁ ଫୁଲକୋବି ତରକାରୀ, ତେଲ ଆଉ ସୋରଷ ଦେଇ ସାରିଲିନ। ଦେଖ, ଆଲୁ, ବାଇଗଣ, ଫୁଲକୋବି କାଟିଛେ, ଏଟା ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ ଆଉ କଲର୍ ଗୁଣ୍ଡ ଟିକେ ଦେଇଛେ, ଆଉ ପାହାଟା ଗୋଟେ କାଟି ଦେଇଛେ। ଆଉ ମୋର୍ ମା ଖଡ଼ା ଉଚଲଉଛେ, ଖଡ଼ା ତୁନ୍ ରାନ୍ଧମୁ। ମୋର୍ ବାପା ବାସି ଖାଉଛନ୍, ମୋର୍ ନାନୀ ଚକେଲ ଆରୁ ଚାହା ଖାଉଛେ, ଆମର ଭଲ ଲାଗିଲା। ହାଏ କର। କେନ୍ତା ମୁହଁ କରିଛନ୍ ଦେଖ।
ଯିଏ ଭଲ ଲୋକ ସମ୍ପର୍କ ରଖିଥିବା, ଭଲ କାମ କରୁଥିବା, ଯାହାର ଉପରେ ଲୋକର ବିଶ୍ୱାସ।
ଆର୍ ଦୀପକ ନାଇଁ ନ, କାହିଁ ଗୋଟେ ଯାଇଛେ। ଆଉ ତ ଠିକ୍ ଅଛେ, ଦେଖ। ସୋରଷ ଏଟା ନୁହେଁ ଫୁଟି ତାଲି। ଦେଖ, ସୋରଷ ଫୁଟି ସାରିଲା ବାଦ ତାପରେ ସବୁକେ ଦେଇନେମା ଆଲୁ, ଫୁଲକୋବି, ବନ୍ଧାକୋବି। ବନ୍ଧାକୋବି ବୋଲେ ଦେଖୁଛ, ଆଲୁ, ବାଇଗଣ, ଫୁଲକୋବି। ଫୁଲକୋବି ଯୋଡ଼େ, ଆଲୁ ଗୁଟେ। ଦେଖ, ଦୀପକ ଆଇଲାନ। କାହିଁ ଯାଇଥିଲୁ? ଉପରକେ ଯାଇଥିଲା। ଆଉ ବୁରୋ ଖାଇ ନଉଛେ ଉପରେ। ଆତ, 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 ଆତ। ଦେଖ, ଏ ଦୀପକ, ଆତ ରେ। ତ ଭାଜି ନା ପାରବାର୍, ତ ଏ ସମୟରେ ଏକଲା ମୁଁ କ୍ୟାମେରା ଦେଖୁଥିଲି ବେଲେ ଭାଜି ନା ପାରବାର୍, ଏଇଟା ଦୀପକକେ ଡାକଲି, ଆର୍ ନୁନ୍ ଟିକେ ଦେଇକରି ଭାଜୁଛେ। ଦେଖ। ଫୁଲକୋବି ତରକାରୀ, ଖଡ଼ା ଶାଗ ଆଉ ଖଡ଼ା ତୁନ୍ ରାନ୍ଧଲୁ। ଦେଖ, ତେଲ ଟିକେ ଭାଜି ନେଲି। ତ ସାଙ୍ଗେ ଧାନ ପାହାଟା ଗୋଟେ କାଟି ଦେଇନେମି। ଆଉ ତାପରେ ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କଲର୍ ଗୁଣ୍ଡ ସବୁ ଦେଇଦେମି ଏଥିରେ। ଦେଇ ସାରିଲା ବାଦ ଟିକେ ମଝାରେ ଥୋଇଦେମି। ଫୁଲକୋବି ଢାପି ନେମା ଟିକେ, କାଏଁଯେ ମସଲା ଭିତରେ ସିଝିବା। ତ ଏ ସାମନେ ମସଲା ଦେଖ, ତରା ତରା ଭିଜି ଗଲାନ। ତ ଜହ ପାଏନ୍ ନାଇଁ ଦଉ, ଅଲରେଡ଼ି ଫୁଲକୋବି ତ ପାଏନ୍ ବାହାରସି, ଟିକେ ବାଗିର୍ ଦେଇନେମା। ଆଉ ସିଟି ଖାପିଦେମା। ଆଉ ଦେଖ, ଏଟା ସିଟି ଖାପି ନେଲି ନା, ଆଉ ଗୁଟେ ସିଟି ହେଲେ ହେଇଯିବା। ଦେଖ, ଆମର ବାପା ଖାଇକି ଡ୍ୟୁଟି ଗଲେନ ଅଲରେଡ଼ି। ଦେଖ, କେନ୍ତା କରୁଛନ୍ ଦେଖ। ଦେଖ, କାଣା ଗୋଟେ ଭାବୁଛନ୍।
ତରକାରୀ। ରାନ୍ଧୁଛେ।
ରାନ୍ଧି ସାରିଲି ନ।
ମୁନଗା ରାନ୍ଧୁ କେବେ ନାଇଁ ରାନ୍ଧି।
ଦେଖ, ଚକେଲ ଆର୍ ଚାହା। ଏଟାକେ ରନ୍ଧେଇ ବୋଲଛେ, ମୋର୍ ମା ନାଇଁ ରାନ୍ଧେ, ମୁଇଁ ବୋଲଛେ। ମୁଇଁ ନାଇଁ ରାନ୍ଧେ, ମୋର୍ ଶାଶ୍ ଘରେ ଖାଲି ରାନ୍ଧମି, ମୋର୍ ଶାଶ୍ ଘରେ ଖାଲି ରାନ୍ଧମି ବୋଲଛେ। କମେଣ୍ଟ କରବ ତ, ମା ଘରେ ରାନ୍ଧସନ୍ କି ନାଇଁ ଯେ। ଦେଖ, କେନ୍ତା କରୁଛନ୍ ଦେଖ। ହଉ, ଏଟା ମୂଲା ଶାଗ୍ ହେ, ବାକି ସୋରଷୋ ଶାଗ୍ ହେ, ବାକି ଆମେ ରାନ୍ଧମୁ ଆଜିକା ଖଡ଼ା ଶାଗ୍ ରାନ୍ଧମୁ। ଆଉ ସୋରଷୋ ଶାଗ୍‌କେ ଥୁଇନେମା।
ମୋର୍ ଫ୍ରିଜ୍ ଦେଖ। ତ ଧ୍ୟାନ ମୋର୍ ନାନୀ ନା ତ ମୁଇଁ ଇଟା ରାନ୍ଧମୁ, ଯେ ରାନ୍ଧଲେ ବି ରେସିପି ଦେବି। ଦେଖ, ଗୋଟେ ସିଟି ତ ତୁନ୍ ହେଇଗଲା ପୁରା। ଦେଖ, ଏଟା ଥୋଇ ଦଉଛେ। ଆଉ ଏଟା ମୋ ନାନୀ ମୁନଗା ରାନ୍ଧବା ମୋ ନାନୀ। ଏଟା ମୁନଗାକେ ନୁନା ପହଲା ସିଝେଇ ନେଇଛେ। ଏଟା ବରି ଭାଜବା। ଏଟା ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ, ବେସାର, ସୋରଷୋ ବେସାର। ଦେଖ, ଭାତ ବି ଟିକେ ଟିକେ ହେଇ ସାରିଲାନ, ଦେଖ, ହେଇ ବସଲାନ। ଏଟା ସିଝେଇ ନେଇଛେ ମୋ ନାନୀ ରାନ୍ଧବା। ଏଟା ଦେଖ, ଫାଲେ ଖାଇଲା, ଫାଲେ। ଦେଖ, ଏଟା ଦେଖ, ମୋର୍ ଭଞ୍ଜା ଗ ଗ କହିନେଲେ ଫେର୍ ପାଟିରେ ଦେଖ।
ଗିଜା ନା, ଗିଜା ନା, ଗିଜା ନା, ଗିଜା ନା।
ଦେଖ, କେନ୍ତା ଉଷ ଦଉଛନ୍ ଦେଖ। ଏଟା ମୋ ନାନୀ ଉଷ ଖାଇବା ରାନ୍ଧବା। ଆଉ ମୋର୍ ମା କାଣା ଖାଉଛୁ ଗୋ? ଭୋଗ ଖାଉଛି, ଦେଖ ଭୋଗ। ଦେଖ କେନ୍ତା ଉଷ ଦଉଛନ୍ ଯେ।
ସୁନା, ଓ ସୁନା ବେଟା, ମୋର ଗେଲୁ ବେଟା, ମୋର ଲଡଲୁ ବେଟା, ବାଗୁ, ମୋ ଚିନୁ।
ଆଉ ଦୀପକକେ ଦେଖ, ମୋବାଇଲ ଦେଖୁଛି। ଦେଖ, ଦୀପକକେ ଶୋଇକରି ମୋବାଇଲ ଦେଖୁଛି। ତ ଠିକ୍ ଅଛେ, ମୋ ନାନୀ ମୁନଗା ରାନ୍ଧଲା ବେଲେ ଫେର୍ ଦେଖୁଛି। ମାନେ ଟାଇମ୍ ହେଲାନ 10:48। ମୋ ନାନୀ ରାନ୍ଧୁଛେ ବରି। ଦେଖ, ରାନ୍ଧୁଛେ ଦେଖ। ଆଉ ଦେଖ, ଏଇଟା ରାନ୍ଧବା ଖଡ଼ା ତୁନ୍। ଏଟା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ, ବେସର ତ କହିଲି। ଏଟା ବରି ତେଲେ ପହଲା ଭାଜି ନେଲା। ଏଟା ତ ତେଲେ ବସିରେ ପାନି ସିଝେଇ ନେଲା। ଏଟା ତେଲେ ପାନି ଭାଜି ନେଲା। ତାପରେ ସୋରଷ, ରିଫାଇନ୍ ତେଲ ଆଉ ସୋରଷ ଟିକେ ଦେଇଛେ। ଏଟା ଭାତ ବି ହେଲାନ। ଏଟା ଦୁଇ ମୁଠା ଛାନି ନେଲି, ଏଟା ପେକ୍ ହେଇଯାଇଥିଲା ପୁରା। ଦେଖ, ଏଟା ଗୁଲୁଛେ ସବୁ ମସଲାକେ। ଏଟା ସବୁକେ ପହଲା ଦେଇନେବା। ଘରର ସମକିର ରେସିପି ଥରେ ଥରେ ଦେଖବ ବୋଇଲେ କେନ୍। ଆରେ ଦେଖ, ଚାମଚ ଥୁଇ ନେଇଯା ଦେଖ, ହେଁ ରାନ୍ଧବାରେ ବୋଲି ଫେର୍ ଗୁଟେ ଏଟା କା ଚାମଚ ରାନ୍ଧୁଛେ ଦେଖ। ଥୁ ହେଟାରି ତୁ ରାନ୍ଧ। ଦେଖ, ଏଇଟା ଚାମଚ ଦେଇ ଯେ କେଡ଼େ ରାନ୍ଧବା ବୋଲି। ଆର୍ ଦୀପକ ଆଇଛେ ଦେଖ, ଦୀପକ ଫେର୍ ଆଇଛେ ରେସିପି ଦେଖବାର୍ ଲାଗି। ଦେଖ, ଦେଖ, ଆର୍ ପାନି ଟିକେ ଦେଇନେବା। ଦେଖ, ନାଇଁ ଦେବାର୍, ଦେଖ, କିନ୍ଦରେ କିନ୍ଦରେ ଦଉଛି। ଦେ ରେ। ହଁ, ଦେଲା। ଦେଖ, ଆମର କେନ୍ତା ଯେ ଶାଢ଼ୀରେ ଭଲ୍ ଦିଖ୍ସି ୟା ଡ୍ରେସ୍ରେ ଭଲ୍ ଦିଖ୍ସି ଯେ କହେବ।
ଇ ଚୁଟି।
ଦେଖ, ଚୁଟି ତ କହୁଛେ। ଦେଖ, ଆଜି ରାନ୍ଧୁଛେ, ତାର ବତର କରୁଛେ ବୁଆ, ଆମର ଫୁଲକୋବି ହେଲାନ। ଆର୍ ମୋର୍ ମା କାହିଁ ଗଲା? ମୋର୍ ମା ଦେଖ ଶାଗ ବାଛୁଛେ, ଖଡ଼ା ଶାଗ, ଖଡ଼ା ଶାଗ ଫେର୍ ରାନ୍ଧମୁ। ଆଇ ତାକୁ ଦେଖ, ମୁହଁ ଦେଖ କେନ୍ତା କରିଛନ୍। କାଁ କରି ମୁହଁ ଏନ୍ତା କରିଛ?
ଭାବୁଛନ୍, ମିଷ୍ଟି ଭାବୁଛନ୍।
ଏ ଟମାଟର ଯେ।
ଟମାଟର ଦେଇଥିଲି ତୋତେ ଗୋଟେ, ମା ନେଇଗଲା, ନାଇଁ ନାଇଁ ନେବୁ, ନାଇଁ ବଏଲା।
ଖାଲେ ବି ନାଇଁ ମା।
ଟମାଟର ନାଇଁ ବୋଲଛେ ମୋର୍ ମା। ଟମାଟର ନାଇଁ ବୋଲୁଛେ। ଦେଖ, ଦେଖ, ଔଷଧ ଦେଖ, ପାତଲ ଘଟା ବୋଲେ ଔଷଧ ଦେଇଛେ। ଦେଖ।
ବାପା, ବାପା, ହଁ, ବାପା। ଯିମା, ଯିମା, ସଇଲା ଯିମା ଇହାଦେ। ସଇଲା ଯିମା? ହଁ, ସଇଲା ଯିମା। ହେଁ? ସଇଲା। ବାପା ନିକି? ହେଁ? ବାହାରମା। ହଁ, ସଇଲା ଯିମା।
ଦେଖ। ଦେଖ, ତେଲ ପୁରା ଛାଡ଼ଲାନ ମସଲାନୁ। ଆଜିର ମୁଇଁ ପୂଜା କଲାଟା ନା ଦେଖେଇତେ, ଧ୍ୟାନ ଦେଖେଇ ଦଉଛେ। ଦୀପ ନା ଜଲବା ଲିଭି ଗଲେ ଫେର୍ ବି ଦେଖେଇ ଦଉଛେ। ଆଉ ଭୋଗ ଚଢ଼େଇଥିଲି ଦେଖ। ଆଜି ନାଇଁ ଦେଖେଇତେ, ତମର ପୂଜା ପାଠ କରି ସାରିକି ନାସ୍ତା ନୁସ୍ତି ବନେଇ ବସେଇଥିଲି, ହେଥିର୍ ଲାଗି। ଦେଖ, କଷକଷା କରି ଭାଜି ସାରିଲା ବାଦ ଇ ମୁନଗାକେ ସବୁ ଦେଇଦେବା। ହେନ୍ତା।
ମୁନଗାରେ ଥିଲା ପାନି।
ଇ ମସଲା ପାନି ସେ ତ ଅବଜର୍ଭ ହେବା।
I am ବୁରୋ ଖାଇ।
କାଁ ବୋଲୁଛି ଦେଖ, କାଁ ବୋଲୁଛୁ ରେ?
ବୁରୋ ଖାଇ।
I am ବୁରୋ ଖାଇ ବୋଲୁଛି। ଦେଖ ଏଇଟା।
ତୁ ଗୋଟେ ବୁରୋ।
ନା, ନା, ମୁଇଁ ଇହାଦେ ଖାଇଛି, ଇଂଲିଶ ଟିକେ ନାଇଁ ଜାନେ।
I am ଖାଲି ବୋଲୁଛି ଯେ ରାତି ଗୋଟେ ବୁରୋ ଆଉ କେ।
ଦେଖ, ଏଇଟା ଆବଜର୍ଭ ହେବା ମସଲା ଏଇଟା ରଖିଦେଲା।
ଏଥର ହସି କଥା ଟିକେ ଶୁଣ ରେ। ସେ ଏନା ଦଉଥିଲା L1 home. କାଁ ବୋଲୁଛି? I am କାଣା? I am L1 home ପରେ ବୋଲେ ତାପରେ ଗୋଟେ ଏକା ଘର।
ଦେଖ, ଏଇଟା ମସଲା ଭିତରକେ ଆବଜର୍ଭ ହେବା, ପୁରା ଫୁଟି ବସଲାନ। ଆଉ ଭାତ ବି ହେଲାନ।
ସେ ଚୁପାଟା ହେଇଗଲା।
ତାପରେ ସେମାନେ ଦେଖ, ଏଟା ବରିକେ ଦେଇନେଲା ଆଉ ପାଏନ୍ ଦେଇନେବା। ସେ କୁଟୁଛେ ଦେଖ, ବୁରୋ ଖାଇଯିବା ଆଜି।
ମରବା।
ଅଦା ରସୁଣ ମିର୍ଚା କୁଟୁଛେ, ବେଲ ହେ ପଛାଡ଼କେ ଯିବାର ବୁରୋ ଖାଇବା। ଏଟା ଦେଖ, ଭାତ ଛାନୁଛେ। ଦେଖ। ଦେଖ, ଏଟା ଅବଜର୍ଭ ହେବା ବରି ସାଙ୍ଗେ ରଖିନେଲେ। ତ ଠିକ୍ ଅଛି, ରେସିପି ତ ଦେଖଲ। ପାଏନ୍ ଦେଇନେବା ଯେତ୍କି ଦେବାର କଥା, ଆଉ ଭାତ ବି ଚାଲୁନ। ତ ଠିକ୍ ଅଛି, ତମକୁ ଫେର୍ ପରେ ଟିକେ ଦେଖ, ଭାତ ହେଇ ସାରିଲାନ ଅଲରେଡ଼ି। ଆଉ ଦେଖ, ଏଟା ମନାଲି ଗରମ ପାଏନ୍ ବି ହେଇ ସାରିଲାନ ରେଡ଼ି। ଏଟା ମୋର୍ ମା ରାନ୍ଧବା ଖଡ଼ା ଶାଗ୍, ପିଆଜ କାଟି ନେଇଛେ ଦେଖ। ଆଉ ଦେଖ, ଏଟା ବରି ତୁନି ସାରିଲାନ, ବରି ଆଣ୍ଡ ଖଡ଼ା। ଏଟା ତରକାରୀ, ବରି ଆଣ୍ଡ ଖଡ଼ା ଶାଗ୍ ଏତ୍କି ରାନ୍ଧମୁ। ତେଲ୍ ଦେଲାନ, ଶାଗ୍ ତ ସବ୍ ଜାନିଥିବ, ତେଲ୍ ତେଲ ଦେବା, ତାପରେ ସୋରଷୋ ଦେବା, ତାପରେ ପିଆଜ ଭାଜି ସାରିଲେ ଶାଗକେ ଦେଇନେବା, ନୁନ୍ ଟିକେ ଦେଇନେବା, ଶାଗ ସବୁ ଜିନିଷ। ତ ଠିକ୍ ଅଛି। ଆର୍ ଆମର ଭଞ୍ଜାକେ ଆର୍ ପାରେ ଦେଖି ନଉଛେ। ଆଉ ଦେଖ, ଏଇଟା ଧ୍ୟାନ ଆମର ଲାଇନ୍ ନା ଯେ କେନ୍ତା ଚାର୍ଜ କରୁଛୁ ଗୋଟେ ଦରକାର କି। ଏଇଟା କାଁ ବୋଲସନ୍ ରେ? କାଁ ବୋଲସନ୍ କି ଏଇଟା?
କାଣା କଥା ତମେ କହିଲ?
ଏଇଟା ଆକ୍ଚୁଆଲି କାଣା କହେସନ୍ କହେବା ତ ଜାଣିଛ, ବାକି ଭୁଲି ଯାଇଛେ ଧ୍ୟାନ ଭିଡ଼ିଓ କଲା ଟାଇମ୍ରେ। ଏଇଟା ଚାର୍ଜର ଚାର୍ଜ କରବାଟା ତମେ ଲାଇନ୍ ପଲାଲେ ଏଇଟା ଆସି ତମେ ଷ୍ଟେବିଲାଇଜର ବସନ୍ କାଁ? ହଁ, ଷ୍ଟେବିଲାଇଜର, ଇନଭର୍ଟର ହେ। ବେଲେ ଏଇଟା ତାର ମାନେ ଇନ ଲଙ୍ଗ କରାହେଇଛି ବେଲେ ଗୁଟେ ନୁ ଖାଲି ଯାହା ଚାର୍ଜ କରୁଛି। ବେଲେ ଏଇଟା ମୋର ମୋବାଇଲ ଚାର୍ଜ କରାହେଇଛି ପହଲା ମୋର ଏଇଟା, ତାପରେ ମୋରଟା, ତାପରେ ଇ ମୋବାଇଲ, ତାପରେ ମୋର ମାରଟା। ବେଲେ ହେଥିଲାଗି ବୋଲିକି ଲାଇନ୍ ନାଇଁ ଦେଖ ପଲେଇଛେ, 5 ବଜେ ଯାଇକିରି ଆଇବା। ତାପରେ ଏଇ ଡେକ୍ ଫେର୍ ଡେକ୍ ବେଲେ ଏଇ ବ୍ଲୁଟୁଥ୍ ଫେର୍ ଚାର୍ଜ କରିବ, ମୋର ଭଞ୍ଜାଟା ଗାନା ଲଗାସୁ। ଆଉ ତ ଠିକ୍ ଅଛି, ତମକୁ ଫିର୍ ପରେ ଟିକେ। Good afternoon. ତାପରେ ଟାଇମ୍ ହେଲାନ 1, ଆମେ ଅନଲାଇନ୍ କ୍ଲାସ୍ ସାରିଲି। ଦେଖ, ମୋ ନାନୀ ଆଉ ଦୀପକ ଖାଉଛନ୍। ଦେଖ, ଏଇଟା ମୋ ନାନୀ ଖାଉଛି ଆଉ ସେଟା ଦୀପକ ଖାଉଛି। କାକା ତ ମୋ ନାନୀ ଖାଉଛି ମୁନଗା ଆଉ ଶାଗ,
ମତେ ଫୁଲକୋବି ଦେଲୁ।
ମନ କେନି
ଆଉ ଦୀପକ ତରକାରୀ, ମୁନଗା ଆଉ ଶାଗ ଖାଉଛି। ଆମେ ଦେନ୍ ଅନଲାଇନ୍ କ୍ଲାସ୍ କରି ସାରିଲିନ।
ମତେ ଫୁଲକୋବି ଦେବାର।
ତ ଠିକ୍ ଅଛି, ତମକୁ ଫେର୍ ପରେ।
ମତେ ଫୁଲକୋବି ଦେବାର ଗାଇସ୍।
ମାନେ ଗୁଡ୍ ଇଭିନିଂ। ଆଉ ଆମେ ଉପରେ ଅଛୁ, ଧ୍ୟାନ ସବୁଦିନ ଉପରେ ଅଛୁ, ଆଉଛୁ ଘାଏ ଘାଏ ବୁଲି ଉପରକେ। ଦୀପକ ଏକ୍ସରସାଇଜ କରୁଛି କରି ସେ ଇଟା ଧରି କରି ଘାଏ ଘାଏ ବୁଲି ଆସୁ। କାଁ କରମୁ ଘରେ ସବୁବେଲେ? ବାକି ମୋର୍ ମାନେ ଥିଲା ବେଲେ ତ ରନ୍ଧାବଢ଼ା କରୁଥିଲି କହିଯା ତ ହେଥିଲାଗି ଘାଏ ଘାଏ ବୁଲି ଆସୁ ବେଲ ବେଲ ବୁଢ଼ିଆ।
ଉପରେ ଭଲ ଲାଗ୍ସି।
ଆଉ ତମେ ମାନେ କେନ୍ତା ଅଛ ଯେ କହିବ। ମୁଇଁ ଭଲ ଅଛେ, ମୋର୍ ଖାସି ଟିକେ ଟିକେ କମିଗଲା। ଆଉ ଦୀପକ କି ଦେଖ।
ହାତେ।
ଆମେ ଆମର୍ ଗାଁ ଯିମୁ ବୋଲି ଭାବୁଛୁ ଆର ହପ୍ତା, ଦେଖୁ କେନ୍ତା ହଉଛି ଯେ। ଡିସିଜନ୍ ତ ଘରେ ନିଆଯାଇଛେ, ଦେଖୁ କେନ୍ତା ହଉଛେ। ଗଲେ ତ ଲେକିନ୍ ସବୁ ସେୟାର କରମି ପକ୍କା।
ବ୍ୟାକ୍ କ୍ୟାମେରା କର, ପାହାଡ଼ ଦେଖମା। ବ୍ୟାକ୍ କ୍ୟାମେରା କର।
ପାହାଡ଼ ଦେଖ, ଦେଖ ପାହାଡ଼ କେନ୍ତା ଦିଶୁଛି।
ବହୁତ ପାଖେ ଅଛି ଏଟା।
ଆମର ବଲାଙ୍ଗୀର ପୁରା ପାହାଡ଼ି ହେ, ପୁରା ପାହାଡ଼ି ଅଞ୍ଚଳ। ଦେଖ ଦୀପକ ଦେଖ,
ଉପରେ ଟକା ଟିକେ। ଦେଖିଲା।
ଦେଖ ପାହାଡ଼ି ଅଞ୍ଚଳ ଏ ଖେଡ଼ିଆ ଜାଗା ବସନ୍ ବଲାଙ୍ଗୀର କେ ନି ଭାଷା କହେସନ୍ ଖାଇଲ ନ, ତାମାନେ ସରି ନି ଖାଇବାର୍ ନ ବସନ୍, ଆମର ନି ଭାଷା କହେସନ୍ ବଲାଙ୍ଗୀର ବାଲେ।
ନି ଖାଇ। ଆମେ ତ ବରଗଡ଼ିଆ ପିଲା।
ଆମେ ଯେତେବେଳେ ପହଲା ଆଇଥିଲି, ଗୋଟେ ମଜାକିଆ କଥାଟେ ସେୟାର କରୁଛି। ଆମେ ଯେତେବେଳେ ପହଲା ଆଇଥିଲି, କଲେଜ ଯାଇଥିଲି, ଆଉ କଲେଜ ଯାଇଥିଲି ଗାଁ ମାନେ ତ ଇଆଡ଼େ ଶୁଣିଲେ ମୁଇଁ ପୁରା ଅଜୀବ ଟାଇପ୍ ଲାଗିଯାଇଥିଲା ନ। ବେଲେ ଆମର ଆଡ଼େ ବରଗଡ଼ ସାଇଡ଼୍ ମୁଢ଼ି କହେସନ୍ କି ନି, ଆଉ ଇ ବଲାଙ୍ଗୀର ସାଇଡ଼୍ ଭୁଜା କହେସନ୍। ବେଲେ ମୁଇଁ ଆଇଥିଲି ଆଉ ତମେ ମୋର୍ ସାଙ୍ଗମାନେ ଖାଉଥିଲେ ଭୁଜା, ଆଉ ମୋତେ କାଣା ଖାଇବ ଯେ ମାଗ ବୋଇଲେ। ବେଲେ ମୁଇଁ ବୋଇଲି ମୁଢ଼ି ଦିଅ ବୋଇଲି, ହେଲା ଯେ ମୁଇଁ ଏତ୍କି ବି ରେସୁ ନା କହି ସେ ଶୁନି ନା ପାରିଲା। ତାପରେ ମାଗ ଜଲ୍ଦି ମୋତେ ବୋଇଲେ, ବେଲେ ହଉ ଚନା ଦିଅ ବୋଇଲି।
ମୁଢ଼ି ଖାଇବାର ମନ ଥିଲା।
ତାପରେ ମୁଢ଼ି ଖାଇବାର ମନ ବହୁତ ବହୁତ ଥିଲା। ତାପରେ ମୋର୍ ସାଙ୍ଗରୁ କହିଲି ମୁଢ଼ି ଖାଇମି ବୋଇଲି। ବୋଇଲେ ଇଆଡ଼ର ଲୋକ ମୁଢ଼ି ବେଲେ ଏତ୍କି ନାଇଁ ଜାନି, ମୋର୍ ସାଙ୍ଗମାନେ ତ ନି ଜାନି ଜାନିଥିବେ। ବୋଲେ ମୋର୍ ସାଙ୍ଗମାନେ ବୋଇଲେ ମୁଢ଼ି ବୋଇଲେ ବୋଲେ ତ।
ହତା ହତା।
ତାପରେ ମୁଇଁ ବୋଇଲି ମୋତେ ମୁଢ଼ି ଖାଇବାର ଅଛି ମୁଇଁ ବୋଇଲି। ହେ ମୁଢ଼ି ଓ ଏଟାକେ ଭୁଜା କହେସନ୍ ବୋଇଲା ମୋର୍ ଗୋଟେ ସାଙ୍ଗଟେ। ବୋଇଲେ ଇ ହେନ୍ତା ବୋଇଲା। ଆଉ ତାପରେ ସେଦିନ ମୁଇଁ ମୁଢ଼ିକେ ଭୁଜା ବୋଲି ଜାଣିଲି, ହେନ୍ତା କଥା। ତାର ମାନେ ବରଗଡ଼ିଆ, ଆମେ ବରଗଡ଼ନୁ ରହୁଥିଲୁ ବେଲେ ମୁଇଁ ଏନ୍ତା କିଛି ବଲାଙ୍ଗୀର କିଛି ଏକ୍ସପିରିଏନ୍ସ ନାଇଁ, ଏମିତି ପହଲା ପହଲା ଆଇଲି ବେଲେ ହେନ୍ତା କଥା। ସବୁବେଲେ ଏନ୍ତା ମଜା ମଜା କଥା ଟିକେ ସେୟାର କଲେ ଭଲ ଲାଗ୍ସି। ଆଉ ବି କଥା ହିମ୍ମତ ଦରକାର। ଆଉ ତ ଠିକ୍ ଅଛି, ଆମର ଗାଁ ଗଲେ ପକ୍କା ଆମେ ସବୁ ଆମର ଘରନୁ ନେଇକରି ଆମର ଗାଁ, ଆମର ହାଇସ୍କୁଲ ସବୁ କିଛି ସେୟାର କରବାର, ଆମର ଗାଁର ମନ୍ଦିର ଚେଷ୍ଟା କରମି ସବୁ କିଛି ସେୟାର କରବାର। ଯିମୁ ଆର ହପ୍ତା।
ଆମର ବୁରୋ ବି ଦେଖାବ।
ବୁରୋ ଗଛ ତ ଦେଖିଛ, ଆଉ ଆଚାର ବନାଲାଟା ବି ସେୟାର କରମି, ନୁହେଁ କରୁ କାଲି ନା ତ ପରଦିନ ଆଡ଼େ କରମୁ, ସେଟା ବି ସେୟାର କରମି ତମମାନଙ୍କର ସେ କି ମୋର୍ ମା କେନ୍ତା କରି ଦେଶୀ ଷ୍ଟାଇଲ୍ରେ ବନାସି। ଆଉ ତ ହେନ୍ତା କଥା। ମୋର୍ ବାପା ଡ୍ୟୁଟି ଗଲେନ, ମୋର୍ ଭଞ୍ଜା ଶୋଇଛନ୍, ମୋର୍ ମା ଉଠିକରି ଘର ଝାଡ଼ୁ କରୁଛି ବେଲେ ଲାଗୁଛି। ହଁ, ମୋ ନାନୀ ଶୋଇଛି, ଆମେ ଦୁଇ ପଟ ଉପରେ ଅଛୁ। ଆଉ ତ ଠିକ୍ ଅଛି, ତମକୁ ଫେର ପରେ ମିଲୁଛି। ଟାଇମ୍ ହେଲାନ 8। ଆଉ ଦେଖ, ମୋର୍ ମା ଭାତ ରାନ୍ଧି ସାରିଲାନ ଅଲରେଡ଼ି। ଆଉ ରାତି ସକାଳେ ମସଲା ଜିନିଷ ଖାଉଛୁ, ରାତି ଖାଲି ଦାଲ୍ ରାନ୍ଧୁଛି। ଏଟା ସକାଳେ ଫୁଲକୋବି ତରକାରୀ ଆଉ ଖଡ଼ା ତୁନ୍ ଅଛେ। ଆଉ ଏଟା ମୋର୍ ମା ଦାଲ୍ ରାନ୍ଧି ସାରିଲାନ ଦେଖ। ଏଟା ମୁଗ ଦାଲ୍ ରାନ୍ଧିଛେ, ଏଟା ଗୁରସ୍ ତତେଇଛେ। ଦେଖ, ମୋର୍ ମା ଶୋଇଛେ ଆଉ ମୋ ନାନୀ ବଇଛେ ଏଟାନେ ମୋର୍ ଭଞ୍ଜା ସାଙ୍ଗେ। ଆଉ ଦୀପକ କେ ଦେଖ। ଆଉ ଏନ୍ତା ରାତି କିଛି ନା ରାନ୍ଧୁ, ଏଥିଲାଗି ରାତି ଭଲସେ ରେସିପି ନା ଦିଏ, କାଣା କି ଦେବ, ଦାଲ୍ ତ ଡେଲି ଦେଖଉଛେ। ତ ଠିକ୍ ଅଛି। ତ ସାମନେ ଟାଇମ୍ ହେଲାନ 8:15, ମୁଇଁ ଖାଇ ପିଇ ସାରିଲିନ। ଦେଖ, ଦୀପକ ଖାଉଛେ ଆଉ ମୋ ନାନୀ, ମୋର୍ ଭଞ୍ଜା। ତାପରେ ମୋ ନାନୀ ମୋ ନାନାକେ ଫୋନ୍ କରିଛେ, ମୋ ନାନୀର ଶାଶକେ କଥା ଲାଗୁଛନ୍ ମୋର୍ ଭଞ୍ଜା ସାଙ୍ଗେ। ଆଉ ମୋର୍ ମା ବଇଛେ। ଆଉ କିଏ ଏଖାନ୍ ମୁଇଁ ଖାଇକରି ଶୋଇମି, କାର ବଡ଼େ ପୁରୁ ଉଠ୍ସି, ପୂଜା କରସି, କେନ୍ କାଇ କରବା, ରବିବାର ହେ ନା, ତ ହେଥିଲାଗି ବୋଲିକରି ଫେର୍ ବି ବଡ଼େ ପୁରୁ ଉଠ୍ସି ପୂଜା ନାଇଁ କଲେ ବି। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ହେଇଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବାଇ ଦେବ ବୋଲେ ମୋର ଯେତେ ଭିଡ଼ିଓ ଯିବା ତମର ମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚି ଯିବା। ତ ପ୍ଲିଜ୍ ସାଙ୍ଗମାନେ ବହୁତ ସାରା ଲାଇକ୍, ବହୁତ ସାରା ସବସ୍କ୍ରାଇବ୍, ବହୁତ ସାରା ସେୟାର କରବା। ପ୍ଲିଜ୍ ସାଙ୍ଗମାନେ ଲାଇକ୍ ଟିକେ କରିଦିଅ। ତ ଠିକ୍ ଅଛି, ମିଲମା ନେକ୍ସଟ ଭିଡ଼ିଓରେ। Bye bye, good night.